ବଲାଣି ଠିକା ମଜଦୁର ସଂଘର ନିମନ୍ତ୍ରଣ କ୍ରମେ ଆଜି ମାନ୍ୟବର ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି କେନ୍ଦୁଝର ଗସ୍ତରେ ଆସି ବଡ଼ବିଲ ଓ ବଲାଣିରେ ପଦଯାତ୍ରାରେ ସାମିଲ ହେବା ସହ ବଲାଣି କ୍ରିକେଟ ଗ୍ରାଉଣ୍ଡରେ ସଂଘ ପକ୍ଷରୁ ଆୟୋଜିତ ବିଶାଳ ଶ୍ରମିକ ସମାବେଶକୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ଆଜି ମାନ୍ୟବର ସାଂସଦ ଭୁବନେଶ୍ୱରରୁ ବାହାରି ବଲାଣି ଅଭିମୁଖେ ଆସୁଥିବା ସମୟରେ କେନ୍ଦୁଝର ଜିଲ୍ଲାର ବେଲବାହାଳି, ଢେଙ୍କିକୋଟ, କେନ୍ଦୁଝର, ବିଲେଇପଦା, ଯୋଡ଼ାରେ ସ୍ଥାନୀୟ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ବଡ଼ବିଲ କଲେଜ ନିକଟରୁ କର୍ମୀମାନେ ସ୍ୱାଗତ କରିବା ସହ ଏକ ବାଇକ୍ ର୍ୟାଲିରେ ବଡ଼ବିଲ ସ୍ଥିତ ଏକ ହୋଟେଲକୁ ପାଛୋଟି ଆଣିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନ ସାରି ଅପରାହ୍ନରେ ବଡ଼ବିଲ ଡାକ ବଙ୍ଗଳାରୁ ଶହ ଶହ କର୍ମୀଙ୍କୁ ନେଇ ପଦଯାତ୍ରାରେ ବାହାରି ମୁଖ୍ୟ ରାସ୍ତା ଦେଇ ବଡ଼ବିଲ ସହର ବୁଲିଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ସେହି କ୍ରମରେ ହାଟରେ ବସିଥିବା ପରିବା ବିକାଳିଙ୍କ ସହ ଆଲୋଚନା କରି ଭଲମନ୍ଦ ବୁଝିଥିଲେ ଏବଂ ତାଙ୍କଠାରୁ ବୁଟ ମଧ୍ୟ କିଣିଥିଲେ। ଅପରାଜିତାଙ୍କ ଏହି ପଦଯାତ୍ରା ବେଳେ ଦଳୀୟ କର୍ମୀ ଉପସ୍ଥିତ ରହିଥିବା ବେଳେ ବିଜେପିର ବରିଷ୍ଠ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ମୁରଲୀ ମନୋହର ଶର୍ମାଙ୍କ ଦେଖା ଦର୍ଶନ ନଥିଲା, ଯାହାକୁ ନେଇ ବଡ଼ବିଲ ସହରରେ ଚର୍ଚ୍ଚା ଜୋର ଧରିଛି।
ବଲାଣି ଆଇରନ୍ ଓର୍ ମାଇନ୍ସ ଯାଉଛି। ସେଠିକାର ଠିକା ମଜଦୁର ସଂଘ ଡାକିଥିଲେ, ବାରମ୍ବାର ଡାକିଛନ୍ତି, ଆସିପାରୁନଥିଲି। ଆଜି ସମୟ ପାଇଲି, ସେଠିକି ଯାଉଛି। ଗଲା ବେଳକୁ ବଡ଼ବିଲ ମ୍ୟୁନିସିପାଲିଟିର ବହୁତ ଲୋକମାନେ, ବହୁତ ବନ୍ଧୁମାନେ ଆଗ୍ରହ କଲେ ଯେ ଆପଣ ଏଠି ଯାତ୍ରା କରନ୍ତୁ, ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଚାଲିବୁ, ତାପରେ ଆପଣଙ୍କୁ ବଲାଣି ଯିବାକୁ ଦେବୁ। ତାଙ୍କର ଆଗ୍ରହ କ୍ରମେ ଆଜି ମ୍ୟୁନିସିପାଲିଟି ଏରିଆରେ ବୁଲୁଛୁ ସମସ୍ତଙ୍କ ସାଙ୍ଗରେ।
ଏଠିକାର ଯେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ କାହିଁ ଦେଖା ନାହିଁ?
ସେଟା ତ ତାଙ୍କୁ ପଚାରିବେ। ଅନ୍ୟମାନଙ୍କର ବ୍ୟବହାର ଅନ୍ୟମାନଙ୍କର ଦାୟିତ୍ୱ, ମୋ ବ୍ୟବହାର ମୋର ଦାୟିତ୍ୱ। ଧନ୍ୟବାଦ।
ପ୍ରାୟ ଅଧଘଣ୍ଟା ପରେ ଏହି ପଦଯାତ୍ରା ନ୍ୟୁ ମାର୍କେଟ ନିକଟସ୍ଥ ରେଳ ଫାଟକ ପର୍ଯ୍ୟନ୍ତ ଯାଇ ସେଠାରେ ସମାପ୍ତ ହୋଇଥିଲା। ଶ୍ରୀମତୀ ଷଡ଼ଙ୍ଗୀ ସେଠାରେ ନିଜ ଗାଡ଼ିରେ ବସି ବଲାଣି ଅଭିମୁଖେ ବାହାରିଥିଲେ। Bureau report, Black Cat News Odisha.